ଉର୍ମି ରଜ ମହୋତ୍ସବ, ବର୍ଷିଆନ କଣ୍ଠଶିଳ୍ପୀ ବିନୋଦିନୀ ଦେବୀଙ୍କୁ ରାଜରାଣୀ ସମ୍ମାନ। ଖଲିକୋଟ ସହରର ଅଗ୍ରଣୀ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ଅନୁଷ୍ଠାନ ଚଳିତ ବର୍ଷର ରଜ ମହୋତ୍ସବ ସଂସାରର ସଭାପତି ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରଜ ମହୋତ୍ସବରେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ପ୍ରାକ୍ତନ କାର୍ଯ୍ୟକ୍ରମ ସମ୍ପାଦକ ଡକ୍ଟର ହୃଷିକେଶ ପାଣିଗ୍ରାହୀ ଓ ମାନସତତ୍ତ୍ୱବିତ୍ ଶ୍ରୀମତୀ ସୁଦୀପ୍ତା ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସଂସ୍କୃତି ଓ ସାହିତ୍ୟ ଓ କବିର ମାଟି ଅନେକ ବରପୁତ୍ରରେ ଋଦ୍ଧିମନ୍ତ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ରଜ ଓ ଓଡ଼ିଆ ପରମ୍ପରା ଓ ପରିବେଶ ସମ୍ପର୍କରେ ଆଲୋକପାତ କରିଥିଲେ। ମହୋତ୍ସବରେ ଆକାଶବାଣୀ କଟକର ବର୍ଷିଆନ କଣ୍ଠଶିଳ୍ପୀ ବିନୋଦିନୀ ଦେବୀଙ୍କୁ ରଜରାଣୀ ସମ୍ମାନ ତାଙ୍କ ଝିଅ ଓ ପ୍ରବଚକ ସୁଚିତ୍ରା ଦେବୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସାହିତ୍ୟ ପାଇଁ ଶ୍ରୀମତୀ ମୀନା କୁମାରୀ ତହଲ, ସମାଜସେବା ପାଇଁ ଭାରତୀ ମହାରଣାଙ୍କୁ ରାଜାରାଣୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ମନୋଜ୍ଞ କବିତା ପାଠ ଉତ୍ସବରେ କବିତ୍ରୀ ସରୋଜବାଳା ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦାସ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଶେଷଦେବ ବେହେରା, ପ୍ରହ୍ଲାଦ ବେହେରା, ମିତାଞ୍ଜଳି ମିଶ୍ର, ପଞ୍ଚାନନ ସୁର, ନର୍ମଦା କୌଡ଼ ପ୍ରମୁଖ କବିମାନେ ସେମାନଙ୍କ କବିତା ପାଠ କରିଥିବା ବେଳେ ସୁଶ୍ରୀ ସମିତା ପାଣିଗ୍ରାହୀ ଲାଜକୁଳି ଲତା ଶୀର୍ଷକ ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସଂସଦର ସମ୍ପାଦକ ମାଧବ ବେହେରା କାର୍ଯ୍ୟକ୍ରମର ବିବରଣୀ ରଖିଥିବା ବେଳେ ସରୋଜ ବାଳା ପଟ୍ଟନାୟକ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରହ୍ଲାଦ ବେହେରା ସଞ୍ଚନା କରିଥିଲେ। ରଜପର୍ବ ଉପଲକ୍ଷେ ପାରମ୍ପରିକ ଓଡ଼ିଆ ପିଠା, ଆମ୍ବ ଓ ସୁସ୍ୱାଦୁ ପୋଡ଼ପିଠା ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ଅଶୋକ ପାଳ ଓ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ସାହିତ୍ୟ ପ୍ରେମୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। କଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସଦା ରଖିବା ପରିବର୍ତ୍ତେ ଆଜିକା ରିଲ୍ ଓ ବ୍ଲଗ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ବନ୍ଧୁଗଣ, ସାହିତ୍ୟକୁ ପରିପ୍ରକାଶ କଲେ ପୃଷ୍ଠପୋଷକତା ନହେଲେ ସାହିତ୍ୟ ବଞ୍ଚିପାରିବ। ଓଡ଼ିଶାରେ ଓଡ଼ିଆ ଅସ୍ମିତା ପାଇଁ 1936 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଆମେ ଯେଉଁ ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତାର ପରାକାଷ୍ଠା ପ୍ରତିପାଦନ କରିବାକୁ ଚାହିଁଛେ, ଆଜି ତାହା ସାମର୍ଥ୍ୟ ହୋଇପାରିନାହିଁ। କାରଣ ଆମର ଯେଉଁ ସାହିତ୍ୟ ଏକାଡେମୀ ଅଛି ଓଡ଼ିଶାର, ସେ ସାହିତ୍ୟମାନଙ୍କୁ ଜନ୍ମ ଦେବା ପରିବର୍ତ୍ତେ ସାହିତ୍ୟକୁ ନେଇ ରାଜନୀତି ଆରମ୍ଭ କରିଦେଇଛି ଏବଂ କିଛି କୁଶପୁତ୍ତଳିକା, ସାହିତ୍ୟର କୁଶପୁତ୍ତଳିକାମାନଙ୍କୁ ସେଠି ବସେଇକି ସାହିତ୍ୟକୁ ବୁଡ଼େଇବାକୁ ବସିଛି। ଗାଁ ଗହଳରେ ବଣମଲ୍ଲୀ ବଣରେ ଝଡ଼ିବା ସହିତ ଗାଁ ଗହଳରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟ ଆଜି ଜନ୍ମ ନେଇଥିଲେ ମଧ୍ୟ, ସେମାନଙ୍କ ଲେଖା ବହୁତ ଉଚ୍ଚକୋଟୀର ହୋଇଥିଲେ ମଧ୍ୟ, ସେମାନଙ୍କ ସଙ୍ଗୀତ, ନାଟକ ଏବଂ ସାହିତ୍ୟ, ରମ୍ୟ ରଚନା, କବିତା ଭଳି ବହୁ ସ୍ରଷ୍ଟା ଉଚ୍ଚକୋଟୀର ହୋଇଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ।
ସମସ୍ତ ଦର୍ଶକ ଏବଂ ଶ୍ରୋତା ମଣ୍ଡଳୀ ଏବଂ ମଞ୍ଚାସୀନ, ବିଶେଷ କରି ଆମ ପରିବାରର ବେଶୀ ନିକଟତର ଆଉ ବହୁତ ପରିଚିତ ଆମ ଗଞ୍ଜାମର ସମ୍ମାନୀୟ ଏବଂ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ର ନିର୍ଦ୍ଦେଶକ ଏବଂ ଜଣେ ଉପଦେଷ୍ଟା ଶ୍ରୀଯୁକ୍ତ ହୃଷିକେଶ ପାଣିଗ୍ରାହୀ ମହୋଦୟ ସସ୍ତ୍ରୀକ ଏବଂ ମୋର ପ୍ରିୟ ସାନ ଭାଇ ଓ ଭଉଣୀମାନେ ଏବଂ ମଞ୍ଚସ୍ଥ ସମ୍ପାଦକ, ସେକ୍ରେଟାରୀ ଯେଉଁମାନେ ବି ଅଛନ୍ତି, ମୁଁ ବିଶେଷ କାହାକୁ ଚିହ୍ନେନି ସଜ୍ଜନ ମଣ୍ଡଳୀ। ଏ ବର୍ଷ ତ ମୁଁ ସମ୍ପୂର୍ଣ୍ଣ ନୂଆ। ଭବିଷ୍ୟତରେ ଯଦି ମୁଁ ବି ବଞ୍ଚିଥାଏ, କିଏ ତ ଭବିଷ୍ୟତ କଥା କହିପାରିବେନି, ମୁଁ ବି ବଞ୍ଚିଥାଏ, ଆପଣମାନେ ଯଦି ମୋତେ ଡାକିବେ ତାହେଲେ ହୁଏତ ମୁଁ ସମସ୍ତଙ୍କର ନାଁ ଗାଁ ଜାଣିପାରିବି ଏବଂ ସମସ୍ତଙ୍କୁ ସୁନ୍ଦର ଭାବରେ ସମ୍ବୋଧନ କରିପାରିବି। ତେବେ ଯାହା ହଉ, ଯେହେତୁ ଆମେ ସମସ୍ତେ ଗଞ୍ଜାମବାସୀ, ସମସ୍ତେ ଆମର ନିଜର ଏବଂ ମୁଁ ବି ସମସ୍ତଙ୍କର ନିଜର। ମଣ୍ଡଳୀ, ଭଦ୍ର ସମାଜ, ଆପଣମାନେ ଏତେ ସୁନ୍ଦର ରଜ ମହୋତ୍ସବ ଉପରେ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଯେ ଆମର ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ତରଫରୁ ରଜରାଣୀ ଯେଉଁ ମହୋତ୍ସବ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ପୂର୍ବ ପରମ୍ପରାକୁ ଆପଣ ସୁନ୍ଦର ଭାବରେ ଆଗେଇ ନେବା ପାଇଁ, ଜାଜ୍ୱଲ୍ୟମାନ କରିବା ପାଇଁ, ତାର ପ୍ରଗତି ପଥରେ ସମସ୍ତଙ୍କୁ ଆଗେଇ ନେବା ପାଇଁ ଯେଉଁ ସୁନ୍ଦର ପ୍ରୟାସ କରିଛନ୍ତି, ମୁଁ ମୋ ଅନ୍ତର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସୁନ୍ଦର ଭାବରେ ସମସ୍ତଙ୍କୁ।
ଯଦିଓ ମୁଁ ପାଳନ କରିପାରୁନି, କାହିଁକି ନା ମୋର ମା ହେଉଛନ୍ତି 92 ବର୍ଷ,